ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭିଉ। ସରି, ଛତାଟା ଥିଲା, ସେଥିପାଇଁ ଜାଣିପାରୁନଥିଲି। କେତେ ସୁନ୍ଦର ଭିଉ ଦେଖୁଛି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭିଉ। ପୁରା ମେଘରେ ପୁରା ପରିପୂର୍ଣ୍ଣ ଅଛି ଆକାଶ। ଆଗରୁ ଚାଲିଛି ମୋ ସାନ ଭାଇ, କାହିଁକି ନା ଆଜି ଆମେ ଯାଇକି ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ, ସେଥିପାଇଁ ସରପ୍ରାଇଜ୍ ଅଛି। କିନ୍ତୁ ବ୍ଲଗ୍ଟି ଏବେ ଦେଖେଇ ପାରିବିନି, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଭାବୁଥିବେ କି ବର୍ଷା ହେଉଛି କି ଖରା। ପ୍ରବଳ ଖରା ହେଉଛି। ଟାଇମ୍ ହେଉଛି 1:30 ଟାଇମ୍, ହେଲେ 1:30। ବହୁତ ପ୍ରବଳ ଖରା ଅଛି, କାହିଁକିନା ଆଜି ଚାଲିକି ଯିବା ପାଇଁ ପଡ଼ୁଛି। ଭାଗ୍ୟ ଖରାପ କରିବାକୁ, ସେଥିପାଇଁ ଯିବାକୁ ପଡ଼ୁଛି ଚାଲିକି। କହୁଥିଲି ଯେ ମୁଁ କେଉଁଠିକି ଯାଉଛି, ଆପଣମାନେ ଜାଣିବା ପାଇଁ ଟ୍ରାଏ କରୁଥିବେ, କିନ୍ତୁ ପୁରା ବ୍ଲଗ୍ଟି ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି। ମାର୍କେଟ ଯିବା ରାସ୍ତା କେତେ ସୁନ୍ଦର! ଏମିତି ରାସ୍ତା କେଉଁ ଗାଁରେ କି ବା କେଉଁ ମାନେ ଏମିତି କେଉଁଠି ବି ନଥିବ, ଏତେ ସୁନ୍ଦର। କିନ୍ତୁ ଏଇ ରାସ୍ତାରେ ଦିନକୁ ମିନିମମ୍ 100-200 ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଉ ଖରା ଟାଇମ୍ରେ ତ କ'ଣ କହିବି, ବହୁତ ମାନେ ଦିନକୁ ହଜାରେ ହଜାର କି 1500 ଲୋକ ଯାଉଛନ୍ତି ଏଇ ରାସ୍ତାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନି ରାସ୍ତାଟା। ଦେଖିଲେ ତ ଏତେ ପରିସ୍ଥିତି ଖରାପ। ଛାଡ଼, କହିକି ଲାଭ କ'ଣ ଅଛି? ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆଉ କ'ଣ କରୁଛି, ଆପଣମାନଙ୍କୁ ପୁରା ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଭଲ ମୁଁ କେଉଁଠି ଯାଉଛି, କ'ଣ କରୁଛି, ଜଲ୍ଦି ଆପଣମାନଙ୍କୁ ଭିଡ଼ିଓଟା ଚାଲି ଆସିବ। ଏଇଠି ବ୍ଲଗ୍ଟି ଟିକେ କଟିଟ୍ କରୁଛନ୍ତି, କାହିଁକି ନା ଫାଇନାଲି ବାଲେଶ୍ୱର ଆସିକି ସବୁ ଫୁଲ ଗଛ, କଦଳୀ ସବୁ ମାର୍କେଟରୁ କିଣି ସାରିଛି। ଯେଉଁ କାମ ପାଇଁ ଆସିଥିଲେ ସେ କାମ ପାଇଁ କିନ୍ତୁ ସରିନାହିଁ, କିନ୍ତୁ ଅଲଗା କାମ ପାଇଁ ପୁରା ହେଇଯାଇଛି। ଇଏ ହେଉଛି ବାଲେଶ୍ୱର ଓଭରବ୍ରିଜ୍। ଯେଉଁ କାମ ପାଇଁ ଆସିଥିଲେ ସେ କାମ ହେଲାନି, କିନ୍ତୁ ହେଲାନି ମତଲବ ମାନେ ହେଇ ଯାଇନାହୁଁ, କିନ୍ତୁ ଯିବୁ ଏବେ। ଆଉ ଫାଇନାଲି ଅଟୋରେ ବସି ସାରିଛୁ। ଏବେ ବାଲେଶ୍ୱରରେ ଗୋଟେ ଛକ ଅଛି, ସେଠିକି ଯିବୁ। ତାପରେ ସେଠିକି କ'ଣ ପାଇଁ ଆସିଛି, କ'ଣ ପାଇଁ ଏତେ ବାଟ ଆସିଛି ବାଲେଶ୍ୱର, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହେଉଛି ବାଲେଶ୍ୱର ବସ୍। ବହୁତ ଦିନ ପରେ ଆସିଛି ଏଠିକି।
ଫାଇନାଲି ଆଜିମା ବଜାର ଆସି ପହଞ୍ଚିଗଲେ, ମାନେ ଛକଟା ଦେଖନ୍ତୁ। ଫାଇନାଲି ଯେଉଁଠି ମାନେ ଯେଉଁ କାମ ପାଇଁ ଆସିଥିଲେ, ସେ କାମ ପାଇଁ ପହଞ୍ଚି ଛକଟା ଆସି। କେଉଁଠି ଅଛି ସେ ପିଲାଟା? ମାର୍କେଟିଂ ଆମର ସରିଯାଇଛି। ୟା ତଳେ ଅଛି କଦଳୀ ଅଛି ଆଉ ସେଉ ଅଛି, ଅରେଞ୍ଜ ଅଛି, ଫୁଲ ଅଛି, ସବୁ ନେଇ ଆସି। ଇଏ ସବୁ ମାର୍କେଟିଂ ଆମର ସରିଯାଇଛି ଅଲରେଡ଼ି। ଖାଲି ଯେଉଁ କାମ ପାଇଁ ଆସିଥିଲେ ସେ କାମ ସରିବ ତ ଘରକୁ ରିଟର୍ଣ୍ଣ କରିବୁ। ଆଉ ଆପଣମାନଙ୍କୁ ବି I am so sorry, ମାନେ କିଛି ବି ମାନେ ଅଧେ ଦେଖେଇ ପାରିଲିନି ବାଲେଶ୍ୱରରେ, ସେଥିପାଇଁ ସରି। ଫାଇନାଲି ଅଫିସ୍ ସମୟ ଆସି ପହଞ୍ଚିଗଲି। ଏଇଟା ଏଇଠି ରଖିଦେ। ସେଇଟା ନେଇ ଚାଲ, ସେଇଟା ତ।
ମୁଁ ଫୋନ୍ ବି କରିଥିଲି ସେ ଭାଇ 3ଟା ଭିତରେ କଲ୍ କରିଥିଲି। ମୁଁ କହିଲି, ଭାଇ ଫୋନ୍ କାଲି ଦିନ ଆସୁଛି। କାଲି ଆସିପାରିବେ?
କାଲି ସକାଳେ ପଳଉଛେ।
ସକାଳ କେତେବେଳେ?
କାଲି ସକାଳେ 6ଟା ଟ୍ରେନ୍ ଅଛି, 6:30। ମୋର ତ
କଣ କଥା ହେଇଥିଲ?
5ଟା ହେଇଯିବ, ଏଇ 8:30, 9ଟା ହେଇଯିବ।
ସେ କହିଲେ ହେଲେ ବି ଚଳିବ।
ନା ନା, ଆଜି ଏବେ ମୁଁ
କହିଲେ ଆଜି।
9:30, 10ଟା ତ ନେଇ।
8:30, 8:30।
8:30 ଆସୁଛି ନା 6:30?
ଲେଟ୍, ମାଲ ଆସିନି।
କ୍ୟାସ୍ ପେମେଣ୍ଟ କରିବି।
ଭାଇ, ଏଇ ଗୋଟେ।
ଖୋଲ ଏଇଟା, ଖୋଲ।
ତଳୁ।
ଲାପଟପ୍ ନେଇପାରିଲୁନି, ବ୍ୟାଗ୍ ନେଇ ଚାଲ। ଏଠି ମାମା କମ୍ପ୍ୟୁଟର କେଉଁଠି ଅଛି? ମାମା ମା କମ୍ପ୍ୟୁଟର।
ଜାଣିନି।
ଷ୍ଟେସନ ଛକ ପାଖରେ କେଉଁଠି ଅଛି ଗୋଟେ।
କୋଉଟା? ହଁ।
ପାତ୍ର ଇଲେକ୍ଟ୍ରୋନିକ୍ ତମର କିଛି
ବାଟର ବାଟର ଜାଣିଛି।
ତମର ଚିହ୍ନା ଅଛନ୍ତି?
ଗୋଟିଏ ବିଲ୍ ହବ ନା ଭାଇ? ଗୋଟିଏ ବିଲ୍ କରିଦେବ।
ଗୋଟେ ବିଲ୍ ମାନେ କିସର? ମାନେ ଖାଲି କିବୋର୍ଡ?
ଗୋଟେ ବିଲ୍ କର।
ହଁ, ଗୋଟେ ବିଲ୍ କରିଦିଅ।
ନା ନା, ମୁଁ କହିଲି ଲାପଟପ୍ ଫାପଟପ୍।
ନା ନା ନା, ତାର ଗୋଟେ ବିଲ୍ କରିଦିଅ।
ଗୋଟେ ବିଲ୍ କର, ଭଲ ରହିବ।
ଗୋଟେ ବିଲ୍ କରିଦିଅ। ହଁ, ଠିକ୍ ଅଛି ତାହେଲେ।
ମନୋଜ କହୁଥିଲେ।
ଟିକେ ସାର୍, ଆପଣ କନଫର୍ମ କରିଦିଅନ୍ତୁ।
ସେ କିଏ ଲଗେଇ ରଖିଛି ରେ?
ମୁଁ ସାର୍ କିଛି କହିନି, ଆପଣ ସାର୍ ଫାଇନାଲ୍ କରନ୍ତୁ, ତାପରେ ମୁଁ ଯାହା କହିବି।
ହଁ ଭାଇ।
ସିଲ୍ଟା ଖୋଲନ୍ତୁ ନା ଭାଇ।
ହଁ।
ଯେ ଇଏଟା ହେଇଗଲା, ଖୋଲିଦେ, ଖୋଲିଦେ।
ଚାରି ପିସ୍ ଅଛି ତାହେଲେ 12 ପିସ୍ ଦରକାର। ହଁ।
ବ୍ଲାକ୍ଟା, ହ୍ୱାଇଟ୍ଟା ନେଇ।
ହ୍ୱାଇଟ୍ ଅଧିକା ପ୍ରାଇସ୍।
ବ୍ଲାକ୍ ଲାପଟପ୍ ସହିତ ହ୍ୱାଇଟ୍ ଭଲ ଲାଗିବ କି କଣ କହୁଛି? ସେ ହ୍ୱାଇଟ୍ ଖୋଜୁଛନ୍ତି।
ନା, ହ୍ୱାଇଟ୍।
ଲାପଟପ୍ ପୁରା ବ୍ଲାକ୍ ଭାଇଲେଟ୍ ତାର ଇଏ।
ଠିକ୍।
ବାଲେଶ୍ୱର। 76 0 0 mobile number.
6:30 ନା? ହଁ, 6:30।
ବ୍ୟାଗ୍ ନେବେ?
ହଁ, ସେ ମତେ ବ୍ୟାଗ୍ ଫ୍ୟାଗ୍ ଥାଉ, କିବୋର୍ଡଟା ନେଇଯାଉ ହେଲା। ଆଉ କହୁଛି ବକ୍ସ ତାର ଯେ ବକ୍ସ ନା, ବକ୍ସଟା।
କୋଉ ବ୍ୟାଗ୍ ନେବ ଭାଇ?
ବକ୍ସ।
ଏଇଟା ପ୍ରିମିୟମ।
ମେନ୍ ଯେ ବକ୍ସଟା ଦିଏ, ମାନେ ସିଲ୍ ହେଇକି ଆସେ, ସେଇ ବକ୍ସଟା ମୁଁ କହୁଛି ମୋ ଘରେ ରଖିଦେମି। ମନୋଜ କହୁଛି, ବୁଝିଲୁ? କଲେଜରେ ନେଇକି କ'ଣ କରିବ ସେ ବ୍ୟାଗ୍? ମୋ ଘରେ ପଡ଼ିଥାଉ, ଯେତେବେଳେ ପରେ ଯେତେବେଳେ ଆସିବ ଯିବା ଯେତେବେଳେ ଦେଇଦେମି ଆଉ। ହଁ, ସେ ବ୍ୟାଗ୍ ଥାଉ, ସେ ମୁଁ ପଠେଇଦେମି ପରେ କେତେବେଳେ, ନହେଲେ ସେ ଆସିଲା କେତେବେଳେ ନେଇଯିବ। ହଁ, ମୁଁ କହିଲି ବକ୍ସ ନେଇକି ଯାଇ ହେବନି।
ଅଧିକ ହେଇଗଲା।
ପୂର୍ବରୁ ନେଇଥିଲୁ ନା, ସକାଳେ ପୂର୍ବରୁ ଡିସକାଉଣ୍ଟ ପାଇଯିବ। ତୁ 1 ତାରିଖ ନେଇଥିଲୁ ନା?
ହଁ, ସେଟା ତ ଦେବେ।
ଆଜ୍ଞା।
ରାସ୍ତାଘାଟ କହିହେବନି। ନା, ସବୁ ମାଲ ଲଗାଉଛୁ, ଖାଲି କିବୋର୍ଡ଼ଟା ନେଇକି ପଳଉ। ବ୍ୟାଗ୍ ତମ ପାଖରେ ଥାଉ, ଏଟା ଥାଉ, ଆଉ ଆମେ ରାତିରେ ଆଇବା, ନହେଲେ ନେଇଯିବା ଆଉ। ହଉ। ହଁ, କାଲି ଯିବନି, ଫଟୋ ଫଟୋ। ଠିକ୍ ଅଛି, ହଉ।
ଲ୍ୟାପଟପ୍ଟା କେତେବେଳେ ଆସିବ?
9ଟା। ଆସିବ।
ଲକ୍ଷ୍ମୀ ମେଢ଼। ହଁ, ଏଇ ବାଟେ।
ଆରପଟେ।
ଏଇଟା କି ଛକ?
ଟ୍ରାଫିକ୍ ଲାଇଟ୍ କଣ?
ଲାଇଟ୍ ଦବ ନା, ଗ୍ରୀନ୍ ଲାଇଟ୍ ଦେଇ ଦେଇଥିବ। ଦେଖ, ଏଠି ଗ୍ରୀନ୍ ଲାଇଟ୍ ଦେଇଥିବ।
ନା, ଲାଇଟ୍।
ଷ୍ଟାର୍ଟ ହଉନି ତାର। ସ୍କୁଟିଟା ବହୁତ ପ୍ରୋବ୍ଲେମ୍ ଏଇ ଷ୍ଟାର୍ଟ ନ ହେବ ଯଦି ନା, ମେନ୍ ହେଉଛି ଟ୍ରାଫିକ୍ରେ ଯଦି ଷ୍ଟାର୍ଟ ବନ୍ଦ ହେଇଗଲା ନା, ପୁରା ଖରାପ।
ଠିକ୍ ହେଇଥିବ, ସରିଲା।
ହଁ, ଷ୍ଟାର୍ଟ କରି ରଖିଥିବୁ ତ ଭଲ କଥା, ଯଦି ବନ୍ଦ କରିଦେଲୁ ଥରେ ଗଲା।
ଷ୍ଟେସନ ଛକ, ଷ୍ଟେସନ ଛକ, ଷ୍ଟେସନ ଛକ।
ଏଇଟା।
ଏପଟେ ଗଲେ ଷ୍ଟେସନ।
ଏଇଟା ହେଉଛି ଷ୍ଟେସନ ଛକ ବାଲେଶ୍ୱର। ତୁମେ ଆସିଥିଲା ବାଲେଶ୍ୱର?
ହଁ, ଆସିଥିଲି।
ଆମର ଏପଟେ ବାଲେଶ୍ୱରରେ କିଛି କାମ ହିଁ ନାହିଁ ଏତେ।
ହଁ।
ଓଭରବ୍ରିଜ୍। ଦିନ ଥିଲା ଯାଇଥିଲୁ, ଏବେ ରାତି ହେଇଗଲା, ଆସିଗଲୁ ବସ୍ ଷ୍ଟାଣ୍ଡ। ଏବେ ଯାଉଛୁ ଆଉ। ରହିତା, ପଛରେ ଉଠେଇବୁ, ଉଠେଇ ପାରୁନ ଭଲସେ, ପଛରେ ଉଠ। କିଏ ସାଙ୍ଗ?
ଆଣ୍ଟି, ମୁଁ ଟିକେ ପରେ କଥା ହେଉଛି, ଟିକେ।
କିଏ ସାଙ୍ଗ?
ହଁ, ସେ ତା ମା।
ଓହୋ।
ତା ମା। ମୁଁ ତାକୁ କହିଦେଲି ଯାଇ 6ଟା ସୁଦ୍ଧା ଆସିକି ଗଣ୍ଡ।
ଫାଇନାଲି ଲ୍ୟାପଟପ୍ କିଣିବା ପାଇଁ ଆସିଥିଲୁ। ତ ଲ୍ୟାପଟପ୍ ଆମେ ଯେଉଁ ମଡ଼େଲ୍ ଖୋଜୁଥିଲୁ, ସେ ମଡ଼େଲ୍ ନଥିଲା। ତ ମଗେଇକି ଆମକୁ କୁରିୟର କରିଦେବେ, ପାର୍ସଲ୍ କରିଦେବେ ଘରକୁ। ପେମେଣ୍ଟ ହେଇଯାଇଛି। ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ପଇସା ବାଲେଶ୍ୱର ବସ୍। କେତେବେଳେ ଛାଡ଼ିବ? 50 ପହଞ୍ଚିବ କେତେ ଘଣ୍ଟା?
8:40 45।
ଲ୍ୟାପଟପ୍ କିଣା ସରିଯାଇଛି। ଏବେ ଘରକୁ ଯିବା ପାଇଁ ବସ୍ରେ ବସି ସାରିଛୁ। ଦେଖିବା, 6:50ରେ ବସ୍ ଛାଡ଼ିବ। ଦେଖିବା। ତାହେଲେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ ତାପରେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।